Hello, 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 hello everyone, hello everyone. Good evening all of you. ତ ଆଜି ଆମେ ଷ୍ଟାର୍ଟ କରିବା IT, information ଟେକ୍ନୋଲୋଜିର ଫାର୍ଷ୍ଟ କ୍ଲାସ୍ ଆମେ ଷ୍ଟାର୍ଟ କରିବା ଆଜି, ଯୋଉଥିରେ ଆମେ ଆଜି ବେସିକଲି ଡିସ୍କସ୍ କରିବା କ'ଣ ଟୋଟାଲ ଆମର ସିଲାବସ୍ କ'ଣ ରହିଛି, ଆଉ କ'ଣ ଡିସ୍କସ୍ କରିବା। ଆଉ ଆମେ ଗୋଟେ ଫାର୍ଷ୍ଟ ଚାପ୍ଟର ଯୋଉ ଅଛି ଆମର ନେଟୱାର୍କିଂ ଚାପ୍ଟର ଅଛି, ସେଇ ନେଟୱାର୍କିଂ ଚାପ୍ଟରରୁ ଗୋଟେ ଫାର୍ଷ୍ଟ ଦେଖିବା ଆମେ କ'ଣ କମ୍ପ୍ୟୁଟର ନେଟୱାର୍କ ଫାର୍ଷ୍ଟ ଆମେ ପଢିଦବା, ଦେନ୍ ଲାଷ୍ଟ ପର୍ଯ୍ୟନ୍ତ ୱେଟ୍ କରିବ, ଆମେ ଟୋଟାଲ ସିଲାବସ୍ ଯାହା ଅଛି ସେଇଗୁଡାକୁ ପୁରା ଡିସ୍କସ୍ କରିଦବା। ଯଦି ତୁମେ ମାନେ ସାର୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ କହି ରଖିବି ସାର୍ ଓଡ଼ିଶା ପ୍ଲାଟଫର୍ମ କ'ଣ କରୁଛି। ଯେତେ ବି OUAT, NEET, JEE, OJEE ଏଇ ସବୁ ଏକ୍ସାମ ଅଛି ଯେତିକି, ତା ପାଇଁ ଟିଚିଂ ପ୍ରୋଭାଇଡ କରୁଛି ସାର୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ, ଯୋଉଥିରେ ତମମାନେ physics, chemistry, math, IT, bio, English, Odia ଏଇ ସବୁ ପ୍ରକାର ସବଜେକ୍ଟ ତମମାନେ ପଢିପାରିବ ସାର୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲରେ। ତ ଡେରି ନକରି ଚାଲ ଷ୍ଟାର୍ଟ କରିବା ଆଜିର ଭିଡିଓକୁ, ଦେଖିବା କ'ଣ କ'ଣ ଅଛି। ତ ଫାର୍ଷ୍ଟ ଆମେ ଦେଖ ଷ୍ଟାର୍ଟ କରିବା ନେଟୱାର୍କିଂ ଚାପ୍ଟରରୁ, ଯୋଉଟା କି ତମର ୟୁନିଟ୍ 1 ରେ ଅଛି ନେଟୱାର୍କିଂ ଚାପ୍ଟର। ନେଟୱାର୍କିଂ ର ଓଭରଅଲ ଡିସ୍କସ୍ କରିବା, what is computer network, then ଦେଖିବା ତାର ଆଡଭାଣ୍ଟେଜେସ୍ ଆଉ ଡିସଆଡଭାଣ୍ଟେଜେସ୍। ତାପରେ ଆମେ ଦେଖିବା ତାର ସିଲାବସ୍ କ'ଣ ରହିଛି। ଟୋଟାଲ ହୋଲ ଯୋଉ IT ଅଛି, CHSE ହଉ, ତମର କମ୍ପ୍ୟୁଟର ସାଇନ୍ସ ଯୋଉମାନେ CBSE ବୋର୍ଡରେ ହେଇଗଲ, ଯୋଉଥିରେ କି କମ୍ପ୍ୟୁଟର ସାଇନ୍ସ ଅଛି, I think ସେଟା ଇନଫର୍ମେସନ ଟେକ୍ନୋଲୋଜି ଆଉ ନାହିଁ, ସେଟା କମ୍ପ୍ୟୁଟର ସାଇନ୍ସ ହେଇଯାଇଛି। ଠିକ ଅଛି, ଦେଖିବା। ତ ଷ୍ଟାର୍ଟ କରିବା କ୍ଲାସକୁ, ଆଜିର କ୍ଲାସକୁ କ'ଣ ଅଛି ଦେଖିବା କ୍ଲାସରେ। ଓକେ, ତ ଫାର୍ଷ୍ଟ କ'ଣ କହୁଛି ସିଏ, what is a computer network? ଗୋଟେ କମ୍ପ୍ୟୁଟର ନେଟୱାର୍କ କ'ଣ? ଠିକ ଅଛି, ତ ଯୋଉମାନେ ଅନଲାଇନ ଅଛ କହିଦିଅ ଶୁଭୁଛି କି ନାହିଁ? Am I audible? Okay, let's start the class. First କ'ଣ କହୁଛି, what is computer network? ଗୋଟେ କମ୍ପ୍ୟୁଟର ନେଟୱାର୍କ ଆମେ କାହାକୁ କହିବା? ଦେଖିବା କ'ଣ କହୁଛି ସିଏ, କ'ଣ ଡେଫିନେସନ କହୁଛି। A group of two or more computer are connected with each other through a medium, bracket ରେ କ'ଣ ଦେଇଛି, wire or wireless, for the purpose of sharing data, information and resources is called a computer network. ସେ କହୁଛି କି ଦୁଇ କିମ୍ବା ତାଠାରୁ ଅଧିକ ଗ୍ରୁପ ଅଫ କମ୍ପ୍ୟୁଟର, କିଛି ଗୁଡେ କମ୍ପ୍ୟୁଟରକୁ ନେଇକି, ମାନେ ଦୁଇ କିମ୍ବା ତାଠାରୁ ଅଧିକ ଗ୍ରୁପ ଅଫ କମ୍ପ୍ୟୁଟର, ମାନେ ଗୋଟେ ଗ୍ରୁପ ର କମ୍ପ୍ୟୁଟର, ଗୋଟେ ଗ୍ରୁପ ମାନେ ଏଇଟା ସପୋଜ ଗୋଟେ ଗ୍ରୁପ ଅଫ କମ୍ପ୍ୟୁଟର, ଏଇଟା ଗୋଟେ group of computer. Group of computer ମାନେ କଣ ବୁଝୁଛନ୍ତି ଆମେ? ତା ଭିତରେ ଦୁଇ କିମ୍ବା ତାଠାରୁ ଅଧିକ କଣ ଥିବ, କମ୍ପ୍ୟୁଟର ମାନେ ଥିବେ। ଠିକ ଅଛି, ତାକୁ ଆମେ କଣ କହିବା? Group of computer. ସେଇ ଜାଗାରେ ସେ କଣ କହୁଛି, ଦୁଇ କିମ୍ବା ତାଠାରୁ ଅଧିକ ଗ୍ରୁପ ଅଫ କମ୍ପ୍ୟୁଟର ନିଜ ନିଜ ସହ କନେକ୍ଟେଡ ହେଇକି ଥିବେ। କେମିତି? ଥ୍ରୁ ଅ ମିଡିୟମ, ଗୋଟେ ମିଡିୟମ ରେ କନେକ୍ଟ ହେଇଥିବେ। କୋଉ ମିଡିୟମ କହୁଛି ସିଏ? ୱାୟାର ଆଉ ୱାୟାରଲେସ୍ ମିଡିୟମ। ୱାୟାର କଣ, ୱାୟାରଲେସ୍ ମିଡିୟମ କଣ? ଯେମିତିକି ଆମେ ଜାଣିଥିବା ଆମ ଘର ମାନଙ୍କର ଯୋଉ ଗୋଟେ ତାର ଲାଗୁଛି, ସେଇ ତାରରେ ବି ଆମେ ଡେଟା ଟ୍ରାନ୍ସଫର କରୁଛନ୍ତି, କମ୍ପ୍ୟୁଟରକୁ କନେକ୍ଟ କରୁଛନ୍ତି, ପଛପଟେ କେବୁଲ ଦେଖିବ ଥିବ। ଦିଟା ବେସିକାଲି ମିଡିୟମ ଅଛି ଯୋଉଥିରେ ଆମେ ଡେଟାକୁ ଟ୍ରାନ୍ସଫର କରୁଛନ୍ତି। ଗୋଟେ ହଉଛି ୱାୟାର ମିଡିୟମରେ ଟ୍ରାନ୍ସଫର କରୁଛେ, ଆଉ ଗୋଟେ କୋଉଥିରେ? ୱାୟାରଲେସ୍ ମିଡିୟମରେ। ଯେମିତି ଆମେ ୱାଇଫାଇ ଚଲାଉଛନ୍ତି, ୱାଇଫାଇ ଯୋଉ ବ୍ରଡବ୍ୟାଣ୍ଡ ହଟସ୍ପଟ ୱାଇଫାଇ ଯୋଉ ନଉଛନ୍ତି, ସେଇଟାକୁ ଆମେ ୱାୟାରଲେସ୍ ମିଡିୟମ ବୋଲି କହିବା। ନହେଲେ ଇନଫ୍ରାରେଡ ହେଇଗଲା, ଆଉ କଣ ହେଇଗଲା, ଇନଫ୍ରାରେଡ ଗୋଟେ ହେଇଗଲା, ଆଉ ଯୋଉ ଫ୍ରିକ୍ୱେନ୍ସି ହେଇଗଲା, ସେଇଗୁଡାରେ ସବୁ ଆମେ ଡେଟାକୁ ଟ୍ରାନ୍ସଫର କରୁଛନ୍ତି। ଠିକ ଅଛି, ୱାୟାର ୱାୟାରଲେସ୍ ଏଗୁଡା ଦେଖିବା ଆମେ କୋଉଥିରେ, ମିଡିୟମରେ ଦେଖିବା, କମ୍ୟୁନିକେସନ ମିଡିୟମରେ ଦେଖିବା, ମିଡିଆ ଯୋଉଟା ଆମେ କଣ କଣ ପଢୁଛେ ସେଇଥିରେ ଯୋଉ ଅଛି ବେସିକାଲି କଣ କଣ, fiber optic cable, coaxial cable, twisted pair cable, ଏଇ ସବୁ ଜିନିଷ ଯୋଉଟା ଅଛି। ୱାୟାର ଆଉ ୱାୟାରଲେସ୍ ରେ କଣ ଅଛି, ଇନଫ୍ରାରେଡ, ମାଇକ୍ରୋୱେଭ, ଏଇଗୁଡା ସବୁ ହେଇଗଲା। ସେ କଣ କହୁଛି, ଥ୍ରୁ ଏ ମିଡିୟମ, ଗୋଟେ ମିଡିୟମ ରେ କନେକ୍ଟ ହେଇଥିବେ, for the purpose of sharing data, information and resources. କଣ ପାଇଁ କନେକ୍ଟ ହେଇଥିବେ? ଡେଟା, ରିସୋର୍ସେସ୍ ଆଉ ଇନଫରମେସନ୍ସ ଏଇଗୁଡାକୁ ସେୟାର କରିବା ପାଇଁ। ଡେଟା, ଇନଫରମେସନ ଆଉ ରିସୋର୍ସେସ୍ ଏଗୁଡା କଣ? ଡେଟା ଯେମିତି କି ଆମର କୌଣସି ଇମେଜ ହେଇଗଲା, ଫଟୋଜ ହେଇଗଲା, ଏଇଗୁଡାକୁ ସବୁ ଡେଟା କହିବା। ଇନଫରମେସନ ଲାଇକ୍ ଏନିଥିଙ୍ଗ ଯୋଉଟା କି ତମକୁ କିଏ ଜଣେଇବାକୁ ଚାହୁଁଛି, କୌଣସି ବି ଗୋଟେ ମେସେଜ ଦବାକୁ ଚାହୁଁଛି। ଠିକ ଅଛି, ହଁ, ଟୁ ଅର ମୋର କମ୍ପ୍ୟୁଟର, ଦେଖ ଦୁଇ କିମ୍ବା ତାଠାରୁ ଅଧିକ କମ୍ପ୍ୟୁଟର, ନହେଲେ ଗ୍ରୁପ ଅଫ କମ୍ପ୍ୟୁଟର, ଯୋଉଟା ବି ତମେ କହିପାରିବ, two or more computer or two or more group of computer. Okay, ହଁ, sharing data, information and resources, very good. Okay, ତାକୁ ଆମେ କଣ କହିବା? କମ୍ପ୍ୟୁଟର ନେଟୱାର୍କ ବୋଲି କହିବା। ଓଭରଅଲି ଆମେ ଦେଖିବାକୁ ଗଲେ କମ୍ପ୍ୟୁଟର ନେଟୱାର୍କ ଆମେ କାହାକୁ କହିବା? Two or more computer or two or more group of computers are connected with each other through a medium, wire or wireless, for the purpose of, କଣ ପାଇଁ ସେମାନେ କନେକ୍ଟ ହେଇଥାନ୍ତି? ଡେଟା, ଇନଫରମେସନ ଆଉ ରିସୋର୍ସକୁ ସେୟାର କରିବା ପାଇଁ କନେକ୍ଟ ହେଇଥାନ୍ତି। ଓକେ, ଦେନ୍ ତାର ଡାଇଗ୍ରାମ କହୁଛି, ଦେଖ ଡାଇଗ୍ରାମ କେମିତି ହବ।
ଓକେ, ଏଇଠି ସପୋଜ ମୋ ପାଖରେ ଅଛି ଦୁଇରୁ ଅଧିକ କମ୍ପ୍ୟୁଟର ଅଛି। ସେମାନେ କଣ ହେଇଛନ୍ତି? ଗୋଟେ ମିଡିୟମରେ କନେକ୍ଟ ହେଇଛନ୍ତି, ୱାୟାରରେ ଅର ୱାୟାରଲେସ ରେ କନେକ୍ଟ ହେଇକି ଅଛନ୍ତି। ଓକେ, ୱାୟାରରେ ସପୋଜ ମୁଁ ଏଇଠି କଣ କଲି, ସେମାନଙ୍କୁ ୱାୟାରରେ କନେକ୍ଟ କରିଦେଲି। ଠିକ ଅଛି, ଏମାନେ କନେକ୍ଟ ହେଇଗଲେ ଆପସରେ। ସେମାନେ ଏବେ କଣ କରିବେ? ଡେଟା, ଇନଫରମେସନ ଆଉ ରିସୋର୍ସକୁ ସେୟାର କରିବେ ନିଜ ନିଜ ଭିତରେ। ତ ଏଇଟାକୁ ମୁଁ ଗୋଟେ କମ୍ପ୍ୟୁଟର ନେଟୱାର୍କ କହିପାରିବି ତ? ହଁ, ଏଇଟାକୁ ମୁଁ ଗୋଟେ କମ୍ପ୍ୟୁଟର ନେଟୱାର୍କ ବୋଲି କହିପାରିବି। ଠିକ ଅଛି, ଦେଖିବା ନେକ୍ସଟ କଣ କହୁଛି। ତାର ଆଡଭାଣ୍ଟେଜେସ୍ ଗୁଡା କଣ, କମ୍ପ୍ୟୁଟର ନେଟୱାର୍କର ଆଡଭାଣ୍ଟେଜେସ୍ ଗୁଡା କଣ ଦେଖିବା, ଡିସଆଡଭାଣ୍ଟେଜେସ୍ ଗୁଡା କଣ ଦେଖିବା। ତ ଫାର୍ଷ୍ଟ ଆମେ ଦେଖିବା ଆଡଭାଣ୍ଟେଜେସ୍ ଅଫ କମ୍ପ୍ୟୁଟର ନେଟୱାର୍କ। ଠିକ ଅଛି, କଣ କହୁଛି ଆଡଭାଣ୍ଟେଜେସ୍, କଣ ପାଇଁ ଆମେ ଗୋଟେ କମ୍ପ୍ୟୁଟର ନେଟୱାର୍କକୁ ୟୁଜ କରିବା, ୟୁଜ କଲେ ଆମର ଫାଇଦା କଣ? ଠିକ ଅଛି, ଫାର୍ଷ୍ଟ ହଉଛି 1 ନମ୍ବରରେ କଣ? Resource sharing. First ଆମେ ରିସୋର୍ସକୁ ସେୟାର କରିପାରିବା। User can share printers, files, softwares and internet connection across all connected devices. ଯେତେ ବି ଡିଭାଇସ୍ କନେକ୍ଟ ହେଇଥିବେ, ସବୁ କମ୍ପ୍ୟୁଟର ଯେତିକି ବି କନେକ୍ଟ ହେଇଥିବେ, ସେମାନେ ନିଜ ନିଜ ଭିତରେ କଣ ସେୟାର କରିପାରିବେ? ଫାର୍ଷ୍ଟ ତ ଗୋଟେ ହେଲା ପ୍ରିଣ୍ଟର, ଯଦି ତମେ କନେକ୍ଟ କରିଛ ତାକୁ ସେୟାର କରିପାରିବ। ତମେ କୌଣସି ବି ଯଦି ପ୍ରିଣ୍ଟ କରିବାକୁ ଚାହୁଁଛ ଫାଇଲ, ସେଇଟାକୁ ବି ସେୟାର କରିପାରିବ। ଫାଇଲ୍ସ ଗୁଡାକୁ ବି ସେୟାର କରିପାରିବ ଗୋଟେ କମ୍ପ୍ୟୁଟରରୁ ଆଉ ଗୋଟେ କମ୍ପ୍ୟୁଟରକୁ। ସପୋଜ ଗୋଟେ ଏକ୍ସାମ୍ପଲ ଭାବ, ତମ ପାଖରେ ଗୋଟେ କମ୍ପ୍ୟୁଟର ଅଛି ଆଉ ତମ ସାଙ୍ଗ ପାଖରେ ଗୋଟେ କମ୍ପ୍ୟୁଟର ଅଛି, କିମ୍ବା ତମମାନେ କୌଣସି କଲେଜ ଗ୍ରୁପ ହଉ, ଇନଷ୍ଟିଟ୍ୟୁସନ୍ସ ହଉ କିମ୍ବା ଫ୍ରେଣ୍ଡସ୍ ଗ୍ରୁପ ହଉ, କୌଣସି ବି ଗୋଟେ ଫାଇଲକୁ ତମେ ଯେତେବେଳେ ସେୟାର କରିବାକୁ ଯିବ, ତ ସମସ୍ତଙ୍କୁ ସେୟାର କରିପାରିବ by the help of WhatsApp. Okay, then କଣ କହୁଛି? ସେଣ୍ଟ୍ରାଲାଇଜ ଡାଟା। ଏଗୁଡ଼ା ସବୁ କଣ ଦେଖୁଛେ ଆମେ? ଆଡଭାଣ୍ଟେଜେସ୍ ଗୁଡ଼ା ଦେଖୁଛେ। Centralized data management: all data can be store and manage from a central server, improving security and backup. ସେ କଣ କହୁଛି? ସେଣ୍ଟ୍ରାଲାଇଜ ଡେଟା ମାନେ ଗୋଟିଏ ଜାଗାରେ ଡେଟା ଷ୍ଟୋର, ମାନେ ଗୋଟିଏ ଟୋଟାଲ ଯୋଉ ନେଟୱାର୍କ ଆମେ ଦେଖିବା, ଯୋଉ ନେଟୱାର୍କ ସବୁ କମ୍ପ୍ୟୁଟର ଗୁଡା ଅଛନ୍ତି, ସେଇ ଭିତରେ କମ୍ପ୍ୟୁଟରରେ ଯୋଉ ସବୁ ଗୁଡା କମ୍ପ୍ୟୁଟର ହେଇଗଲା, ତା ଭିତରେ ସବୁ ଡେଟା ଗୁଡା ରହିବ। ଆମେ ଯେତେବେଳେ ଚାହିଁବା ତାକୁ ଆକ୍ସେସ କରିପାରିବା। ଇନ the sense, ଗୋଟେ ଜିନିଷ ଦେଖ, ମାର୍କ କର, ଏଇଠି ମୋ ପାଖରେ ଗୋଟେ କମ୍ପ୍ୟୁଟର ଅଛି। ତମେ କୌଣସି ବି ଗୋଟେ ୱେବ ପେଜ କୁ, ୱେବସାଇଟ କୁ ଆକ୍ସେସ କରିବାକୁ ଯାଉଛ, ସେ ୱେବ ପେଜଟା, ସେ ୱେବସାଇଟଟା ଯୋଉଟାକୁ ଆମେ କହୁଛନ୍ତି, ସେଇଟା କୋଉ ନା କୌଣସି ଗୋଟେ କମ୍ପ୍ୟୁଟରରେ କଣ ଥିବ, ବନା ହେଇଥିବ, ତିଆରି ହେଇଥିବ କିମ୍ବା ଷ୍ଟୋର ହେଇକି ଥିବ। ସେଇଟାକୁ ଆମେ ଆକ୍ସେସ କରିବାକୁ ଯାଉଛନ୍ତି। ଯେମିତିକି କୌଣସି ବି ଗୋଟେ ଛୋଟିଆ, ଆମର ଯେମିତି ସାର୍ ଓଡ଼ିଆ ଅଛି, ସାର୍ ଓଡ଼ିଆ ୟୁଟ୍ୟୁବ ଚ୍ୟାନେଲର ୱେବ ପେଜ ବି ଅଛି, ୱେବସାଇଟ୍ସ ଯୋଉଟା କହୁଛନ୍ତି ଆମେ, ୱେବସାଇଟ୍ସ ଅଛି। ତ ସେଇ ୱେବସାଇଟ କୁ ବି ଆମେ ଆକ୍ସେସ କରିପାରିବା। ତମେ ଯାଇକି ଯଦି ସର୍ଚ୍ଚ କରିବ ସାର୍ ଓଡ଼ିଆ ବୋଲି, ଗୁଗଲ କ୍ରୋମ ରେ ହଉ, ସର୍ଚ୍ଚ ଇଞ୍ଜିନ ରେ ଯାଇକି ସର୍ଚ୍ଚ କରିବ, ତାହେଲେ ତମେ ପାଇପାରିବ ସାର୍ ଓଡ଼ିଆର ଆପ୍ଲିକେସନ। ସେଇ ଯୋଉ ସାର୍ ଓଡ଼ିଆର ୱେବ ପେଜଟା ବା ୱେବସାଇଟଟା କଣ ଅଛି? ଓକେ, ପ୍ରଣାମ ପ୍ରଣାମ। ଓକେ, ଯୋଉ ସାର୍ ଓଡ଼ିଆ ୱେବସାଇଟଟା ଅଛି, ସେଇଟା କୌଣସି ନା କୌଣସି ଗୋଟେ କମ୍ପ୍ୟୁଟରରେ ହିଁ ଲେଖା ହେଇଛି, କୌଣସି ଗୋଟେ କମ୍ପ୍ୟୁଟରରେ ଅଛି, ସେଇଟାକୁ ଆମେ ଆକ୍ସେସ କରିପାରିବା। ଓକେ, ନେକ୍ସଟ ହଉଛି କଣ? କମ୍ୟୁନିକେସନ। ଆମେ କମ୍ୟୁନିକେସନ ବି କରିପାରିବା ସମସ୍ତଙ୍କ ସାଙ୍ଗରେ। ଯେତେ ବି ସାରା କମ୍ପ୍ୟୁଟର କନେକ୍ଟ ହେଇକି ଥିବେ, ତମ ସାଙ୍ଗମାନେ ଯେତେ ବି ହ୍ୱାଟ୍ସଆପ ୟୁଜ କରୁଛନ୍ତି, ତମେ ତାଙ୍କୁ ମେସେଜ କରିପାରିବ ତ? ସମସ୍ତଙ୍କୁ ମେସେଜ କରିପାରିବ। କଣ ପାଇଁ ନା ସେମାନେ ଗୋଟେ ନେଟୱାର୍କ ଫର୍ମ କରୁଛନ୍ତି, ସେମାନେ ଗୋଟେ ନେଟୱାର୍କ ଭିତରେ ହିଁ ଆସୁଛନ୍ତି। ଓକେ, ନେକ୍ସଟ କଣ? Cost efficiency: reduce hardware and software cost by sharing resources like printers and application. ଏଇଥିରେ କଣ? କଷ୍ଟ ଇଫେକ୍ଟିଭ, କମ କଷ୍ଟରେ। ଦେଖ, ଗୋଟେ ଜିନିଷ କଷ୍ଟ ଇଫେକ୍ଟିଭ, ଆଉ ଗୋଟେ ସେନ୍ସରେ କହିବାକୁ ଗଲେ କଷ୍ଟ ଇଫେକ୍ଟିଭ କେମିତି? ଆଗରୁ ଆମେ କେମିତି ଡେଟା ସେୟାର କରୁଥିଲେ? ଆଇଦର ପୋଷ୍ଟ ମାଧ୍ୟମରେ ସେୟାର କରୁଥିଲେ, ନହେଲେ ରାଜା ରାଜୁଡ ଅମଳରେ ଯେତେବେଳେ ଘୋଡା ନେଇକି ଯାଉଥିଲେ ତାଙ୍କୁ ଇନଫରମେସନ ଦବା ପାଇଁ, ହଁ କି ନାହିଁ? ତ ସେତେବେଳେ କଷ୍ଟ ଦେଖ, ଘୋଡା ନେଇକି ଗଲେ କଷ୍ଟ କିଛି ପଡୁନଥିଲା, କିନ୍ତୁ କିଛି ନା କିଛି ତ ଗୋଟେ ୱେଷ୍ଟ ହଉଥିଲା, ଟାଇମ ୱେଷ୍ଟ ହଉଥିଲା, କିଛି ନା କିଛି ୱେଷ୍ଟ ହଉଥିଲା। ଆଉ ସେଇ ଯୋଉ ଲୋକଟା ଯିବ, ତା ପାଇଁ ବି କିଛି ସୁବିଧା କରିବାର ଥିଲା, ଖାଇବ କୋଉଠି, ପିଇବ କୋଉଠି, ରହିବ କୋଉଠି, ତା ପାଇଁ ବି ବହୁତ ସାରା ଖର୍ଚ୍ଚ କରିବାକୁ ପଡୁଥିଲା। ତ ଏଇଠି କଣ? କଷ୍ଟ ଏଫିସିଏନ୍ସି ମାନେ ବହୁତ କମ ଖର୍ଚ୍ଚରେ ଆମେ ଡେଟା, ଇନଫରମେସନ, ଫାଇଲ୍ସ କୁ ସେୟାର କରିପାରିବା, ଯଦି ଆମେ ଗୋଟେ ନେଟୱାର୍କ ସହ କନେକ୍ଟେଡ ହେଇକି ଅଛନ୍ତି। ତମେ ଏବେ କଣ କରୁଛ? ସପୋଜ ତମ ଘରକୁ କେହି ଜଣେ କୁଣିଆ ଆସିଛନ୍ତି, ବନ୍ଧୁ ଆସିଛନ୍ତି, ତ ତମେ ତମ ସାଙ୍ଗକୁ ଜଣେଇବା ପାଇଁ ଚାହୁଁଛ, ତ ତମେ ଇମିଡିଏଟଲି ହ୍ୱାଟ୍ସଆପ ରେ ମେସେଜ କରିକି ଜଣେଇଦବ ନା ନିଜେ ଘୋଡା ନେଇକି ଯିବ କହିକି ଆସିବା ପାଇଁ ସାଙ୍ଗକୁ? ଠିକ ଅଛି। ଓକେ, ନେକ୍ସଟ ଦେଖିବା କଣ ଅଛି। Remote access, file sharing, internet access sharing, scalability, security, backup, recovery, ଏଗୁଡ଼ା ସବୁ ଅଛି। କଣ କହୁଛି? ରିମୋଟ ଆକ୍ସେସ ମାନେ କୌଣସି ବି ଲୋକେସନରେ ତମେ ଥାଅ, ଭୁବନେଶ୍ୱରରେ ଥାଅ, କଟକରେ ଥାଅ, କୌଣସି ବି ଜାଗାରେ, କେଉଁଝରରେ, ଭଦ୍ରକରେ, ଜଙ୍ଗଲ ଏରିଆରେ, ଯୋଉ ଜାଗାରେ ଇଣ୍ଟରନେଟ କନେକ୍ଟିଭିଟି ଅଛି, ସେଇ ଜାଗାରେ ଥିଲେ ବି ତମେ କଣ କରିପାରିବ? ଏଇ ଯୋଉ ନେଟୱାର୍କରେ ଡେଟା ଯାହା ବି ସେୟାର କରିବା, ସେଗୁଡାକୁ ବି ଆକ୍ସେସ କରିପାରିବ। ଆଉ ଏଇଠି ଗୋଟେ ଜିନିଷ ଦେଖ, ଭିପିଏନ। ଭିପିଏନ କଣ? ତମମାନେ I think use କରିଥିବ, ଭର୍ଚୁଆଲ ପ୍ରାଇଭେଟ ଏରିଆ ନେଟୱାର୍କ, ଯୋଉଟାକୁ ଆମେ ଭିପିଏନ କୁହନ୍ତି।
ଓକେ, ନେକ୍ସଟ କ'ଣ? File sharing. Files କୁ ବି ଆମେ କ'ଣ କରିପାରିବା? ସେୟାର କରିପାରିବା। ଏଇ ନୋଟ୍ସ ଯଦି ତମେ ଚାହୁଁଛ, ଏଇ ନୋଟ୍ସ ତମେ ପାଇବା ପାଇଁ ଯଦି ଚାହୁଁଛ, ତମେମାନେ କ'ଣ କରିପାରିବ? ସାର୍ ଓଡ଼ିଆ ଚ୍ୟାନେଲରେ ଜଏନ୍ କରିପାରିବ କିମ୍ବା କହିପାରିବ କି ସାର୍, ଆମକୁ ନୋଟ୍ ଦରକାର। Okay, sir, PGT computer ସାଇନ୍ସର qualification last. ଆଚ୍ଛା, ସେଇଟା କମ୍ପ୍ୟୁଟର ସାଇନ୍ସରେ ଡିସ୍କସ୍ କରିବା, ଓଭିଏସ୍ ରେ ଡିସ୍କସ୍ କରିବା। ସାର୍, ଟିଜିଟି ଇଂଲିଶ ଶୋ କରୁନି। ସେଇଟା ସାର୍ ଓଡ଼ିଆକୁ ଯାଅ, ସାର୍ ଓଡ଼ିଆ ଚ୍ୟାନେଲରେ କହିଦେବେ। ଆମେ ଏବେ ସାର୍ ଓଡ଼ିଶାରେ ଅଛନ୍ତି, ଠିକ ଅଛି। ଓକେ, ନେକ୍ସଟ କ'ଣ? Internet access sharing. Multiple devices can access internet through a single connection. Multiple number of devices, ଯୋଉ ଆମେ ଦେଖିଲେ ଟୁ ଅର ମୋର ଡିଭାଇସେସ୍ କିମ୍ବା ମଲ୍ଟିପୁଲ ଡିଭାଇସେସ୍, ସେମାନେ କ'ଣ କରିପାରିବେ? ଆକ୍ସେସ୍ କରିପାରିବେ। କାହାକୁ? ଇଣ୍ଟରନେଟକୁ। ଆଚ୍ଛା, ମତେ ଗୋଟେ ଜିନିଷ ଏଇଠି କୁହ, ଇଣ୍ଟରନେଟ ଆଉ ନେଟୱାର୍କ ଭିତରେ ଡିଫରେନ୍ସ କ'ଣ? ଇଣ୍ଟରନେଟ ଆଉ ନେଟୱାର୍କ ଭିତରେ ଡିଫରେନ୍ସ କ'ଣ? କେହି କହିପାରିବ? କମେଣ୍ଟରେ କହିଲ ଦେଖି, ଇଣ୍ଟରନେଟ ଆଉ ନେଟୱାର୍କ ଭିତରେ ଡିଫରେନ୍ସ କ'ଣ? କୁହ, ଜଲ୍ଦି କୁହ, ଇଣ୍ଟରନେଟ ଆଉ ନେଟୱାର୍କ ଭିତରେ ଡିଫରେନ୍ସ। କେହି? ଏନି ୱାନ୍, ଏନି ଆଇଡିଆ? ଜଲ୍ଦି ଜଲ୍ଦି ଜଲ୍ଦି। ଓକେ, କେହି ବି ନାହିଁ, ଠିକ ଅଛି। ଓକେ, ଦେଖ, ଇଣ୍ଟରନେଟ ଆଉ ନେଟୱାର୍କ ଭିତରେ ଡିଫରେନ୍ସ ହଉଛି, ନେଟୱାର୍କ ଆମେ ଏବେ ଜାଣିଲେ କ'ଣ? ନେଟୱାର୍କ ଆମେ କାହାକୁ କହିବା ନା ନମ୍ବର ଅଫ କମ୍ପ୍ୟୁଟର ଯେତେବେଳେ କନେକ୍ଟେଡ ହେଇକି ଥାନ୍ତି, ସେତେବେଳେ ଆମେ ତାକୁ କ'ଣ କହିବା? ଗୋଟେ ନେଟୱାର୍କ ବୋଲି କହିବା। ଇଣ୍ଟରନେଟ ଆମେ କାହାକୁ କହିବା? ଇଣ୍ଟର କନେକ୍ଟେଡ ନେଟୱାର୍କସ। ଇଣ୍ଟର କନେକ୍ଟେଡ ନେଟୱାର୍କକୁ ଆମେ ଗୋଟେ କ'ଣ କହିବା? ଇଣ୍ଟରନେଟ କହିବା। ଯେମିତି କି WWW ଆମେ ଶୁଣିଛେ କି ଜାଣିଛେ, କୋଉ ଜାଗାରେ ଦେଖିଥିବା, ଯେତେବେଳେ ଆମେ ସର୍ଚ୍ଚ କରିବାକୁ ଯାଆନ୍ତି WWW, world wide web ଯୋଉଟାକୁ ଆମେ କହୁଛନ୍ତି, ତ ତାକୁ ବି ଆମେ ଇଣ୍ଟରନେଟ ବୋଲି କହିପାରିବା। ଇଣ୍ଟର କନେକ୍ଟେଡ ନେଟୱାର୍କସ ଇଣ୍ଟରନେଟ କାହାକୁ କହିବା? ଯେତେବେଳେ ମଲ୍ଟିପଲ ନମ୍ବର୍ସ ଅଫ ନେଟୱାର୍କସ, ମାନେ ୟା ପରେ ଦେଖିବା ନେଟୱାର୍କରେ କେତେ ପ୍ରକାରର ନେଟୱାର୍କ ଅଛି, ଲ୍ୟାନ୍ ଅଛି, ମ୍ୟାନ୍ ଅଛି, ୱାନ୍ ଅଛି, ପ୍ୟାନ୍ ଅଛି, ଏଗୁଡ଼ା ସବୁ ଦେଖିବା ଯେତେବେଳେ, ଏଇ ସବୁ ଲ୍ୟାନ୍, ମ୍ୟାନ୍, ୱାନ୍, ପ୍ୟାନ୍ ବହୁତ ଗୁଡେ ନେଟୱାର୍କକୁ ନେଇକି କ'ଣ ତିଆରି ହେଇଥାଏ? ଇଣ୍ଟରନେଟ ତିଆରି ହେଇଥାଏ। କ୍ଲିୟର? ନେଟୱାର୍କ କାହାକୁ କହିବା? ନମ୍ବର ଅଫ କମ୍ପ୍ୟୁଟର୍ସ ଯୋଉମାନେ କି କନେକ୍ଟେଡ ହେଇଥିବେ, ତାକୁ ଆମେ ନେଟୱାର୍କ ବୋଲି କହିବା। ହଁ, internet global network. Okay, very good. Okay, କୋଉଠି ଥିଲେ? ହଁ, ଆଡଭାଣ୍ଟେଜେସ୍ ରେ ଥିଲେ ନାଇଁ? ଓକେ, ଦେନ୍ ହଉଛି କ'ଣ? Scalability. You can easily add more devices to the network without affecting existing performance. ଏଇ ଯୋଉ ସ୍କାଲାବିଲିଟି ଆମେ ଦେଖୁଛନ୍ତି, ତମେ କ'ଣ କରିପାରିବ? ଯୋଉ କୁହନ୍ତିନି ଗୋଟେ କି ମାନେ ସେ ପିଲା ସାଙ୍ଗରେ ସମସ୍ତେ ମିଶି ଯାଇପାରିବେ, ତାକୁ କିଛି ପ୍ରୋବ୍ଲେମ ନାହିଁ। ତ ଏଇ ଯୋଉ ସ୍କାଲାବିଲିଟି ଜିନିଷ କ'ଣ କହୁଛି? ତମେ କମ୍ପ୍ୟୁଟର ଆଡ କରିପାରିବ ସେଇ ଯୋଉ ନେଟୱାର୍କରେ, ତମେ multiple number of computers add କରିପାରିବ without affecting any other computer. ଅଲଗା କୌଣସି କମ୍ପ୍ୟୁଟରକୁ ଫରକ ପଡିବନି ଯଦି ତମେ କନେକ୍ଟ ହେଇଗଲ ସେ ନେଟୱାର୍କ ସହ। ବୁଝିପାରୁଛ? ନେକ୍ସଟ ହଉଛି କ'ଣ? Security. Network also allow the use of firewalls, encryption and authentication to protect data. ଏଇ ଯୋଉ ଏନକ୍ରିପସନ, ଫାୟାରୱାଲ, ଏଇଗୁଡ଼ା ସବୁ ଦେଖିବା ନେକ୍ସଟ କ୍ଲାସରେ, ଯୋଉ ତମର ନେଟୱାର୍କ ସିକ୍ୟୁରିଟି ଚାପ୍ଟର ଅଛି। ଯଦି ତୁମର ସିଲାବସ ନାହିଁ, ୱେଟ୍ କର ଆଉ କିଛି ସମୟ, ଏଇଟା ସରିଗଲେ ଦେନ୍ ଆମେ ସିଲାବସ ଡିସ୍କସ କରିଦବା, ଠିକ ଅଛି? ସିକ୍ୟୁରିଟି ବି ପ୍ରୋଭାଇଡ କରେ କିଏ? ନେଟୱାର୍କ ସିକ୍ୟୁରିଟି ପ୍ରୋଭାଇଡ କରେ ଆମକୁ। ଯେମିତି କି ଫାୟାରୱାଲ ହେଇଗଲା। ଫାୟାରୱାଲ କ'ଣ? ଦିଟା ଗୋଟେ ଇଣ୍ଟରନେଟ ସହ ବା ଯୋଉ ଇଣ୍ଟରନେଟ ସହ ଆଉ ମୋବାଇଲ ତମ ଡିଭାଇସ ସହ ଗୋଟେ ମଝିରେ କ'ଣ ଦିୱାର ଟାଇପ ର ଗୋଟେ ଠିଆ ହେଇଥିବ, ଯିଏ କି ଚେକ୍ କରିବ ତମ ମୋବାଇଲରେ କୌଣସି ଭାଇରସ ନାହିଁ ତ, ତମେ ଯୋଉ ଇଣ୍ଟରନେଟକୁ କୌଣସି ବା ନେଟୱାର୍କକୁ, ଯୋଉ କମ୍ପ୍ୟୁଟର ନେଟୱାର୍କ ଫର୍ମ ହେଇଛି, ତାକୁ କୌଣସି ଭାଇରସ ପଠଉନ ତ, କିମ୍ବା କୌଣସି ଭାଇରସ ଆସିଲେ ତମ ମୋବାଇଲକୁ ସେ କ'ଣ ହବ? ଗୋଟେ ଦିୱାର ଭଳିଆ ମଝିରେ ଠିଆ ହେଇକି କ'ଣ କରିବ? ଅପୋଜ କରିବ। ଓକେ, ନେକ୍ସଟ କ'ଣ? Backup and recovery. ଏଇ ଯୋଉ ଲାଷ୍ଟଟା 10 ନମ୍ବର ଦେଖ, ବ୍ୟାକଅପ୍ ଆଣ୍ଡ ରିକଭରିରେ କ'ଣ ହୁଏ ଦେଖିଥିବ। ତମ ମୋବାଇଲରେ ଯୋଉ ଗୁଗଲ ଫଟୋସ୍ ଅଛି, ଯେତେବେଳେ ବି ତମେ କ'ଣ କରୁଛ, କୌଣସି ଫଟୋକୁ ଡିଲିଟ୍ କରିଦଉଛ, ପୁଣି ଆଉ ଥରେ କିମ୍ବା ଡିଲିଟ୍ ହେଇଗଲେ ରିକଭରି କରିପାରୁଛ, କିମ୍ବା ହ୍ୱାଟ୍ସଆପ ଚାଟ୍ସ ଯୋଉ ଅଛି, ସେଇଟା ବି ଯଦି ଡିଲିଟ୍ ହେଇଯାଉଛି, କ'ଣ କରିପାରୁଛ? ରିକଭରି କରିପାରୁଛ। କେମିତି ରିକଭରି କରୁଛ? ଯୋଉ ହ୍ୱାଟ୍ସଆପ ଚାଟ୍ କରିଛ, ସେଇଟା କୋଉଠି ନା କୋଉଠି କୌଣସି କମ୍ପ୍ୟୁଟରରେ ଯାଇକି କ'ଣ ହେଇଯାଇଛି? ବ୍ୟାକଅପ୍ ହେଇଯାଇଛି। ବ୍ୟାକଅପ୍ ହେଇଯାଇଛି ମାନେ କ'ଣ? ଆଉ ଗୋଟେ କମ୍ପ୍ୟୁଟର ଯାଇକି ଷ୍ଟୋର ହେଇଯାଉଛି। ତମେ ଯେତେବେଳେ ଚାହିଁବ, ସେଇଟାକୁ ବାହାର କରିକି ଆଣିପାରିବ ତମ ମୋବାଇଲକୁ।
ଆଚ୍ଛା, ଯୋଉଠି ଷ୍ଟୋର ହଉଛି ସେଇଟା କଣ ଆମେ ଗୋଟେ କମ୍ପ୍ୟୁଟର କହିବା ନା? ସେଇଟାକୁ ଗୋଟେ ୱାନ୍ ଟାଇପ ଅଫ କହିପାରିବା, ମିନିମମ୍ ଛୋଟିଆ ଟାଇପର କହିପାରିବା କି ହଁ, ଆମେ କମ୍ପ୍ୟୁଟର କହିପାରିବା। ବଟ୍ ତାର ଏକ୍ଜାକ୍ଟଲି ୱାର୍ଡ ଆମେ ଯଦି କହିବାକୁ ଯିବା, ତାକୁ ଆମେ କଣ କହିବା? ଡେଟାବେସ୍ ବୋଲି କହିବା। ଯିଏ ତମକୁ ହ୍ୱାଟ୍ସଆପ ର ଡେଟାବେସ୍ ହେଇଗଲା, ନହେଲେ ଗୁଗଲ ର ଡେଟାବେସ୍ ହେଇଗଲା, ଏଇମାନଙ୍କୁ କଣ କହିପାରିବା ଆମେ? ଡେଟାବେସ୍ ରେ ଯାଇକି ଆମ ଡେଟା ଷ୍ଟୋର ହଉଛି, ଦେନ୍ ସେଇଠୁ ଆମେ ଖୋଲିକି ଆଣୁଛନ୍ତି। ଠିକ ଅଛି? ଓକେ, ବୁଝିପାରିଲ? ଏତିକି ବୁଝିପାରିଲ ଯଦି ଲାଇକ୍ କର, ଏବେ ଇମିଡିଏଟଲି ଲାଇକ୍ କର ଆଉ କମେଣ୍ଟରେ କୁହ କି ହଁ ସାର୍, ବୁଝିପାରୁଛୁ। ନହେଲେ ଆହୁରି ଇଜି କରିବା, କ୍ଲାସକୁ ପୁରା ଇଜି କରିବା, ପୁରା ଓଡ଼ିଆରେ କହିବା ଯଦି ତମେ ବୁଝିପାରୁଛ। ଓକେ, ଏତିକି ହେଲା କଣ ଆଡଭାଣ୍ଟେଜେସ୍। ଆମେ ଦେଖିଲେ ପୁରା ସବୁ ପଏଣ୍ଟ ଗୁଡା, 10ଟା ପଏଣ୍ଟ ଦେଖିଲେ, ଡିସଆଡଭାଣ୍ଟେଜେସ୍ ଦେଖିଲେ। ଏଇଟା ଦେଖ, ଇମ୍ପୋର୍ଟାଣ୍ଟ କଣ ପାଇଁ ମୁଁ କହୁଛି, ଏଇଟା ଏକ୍ସାମ ରେ ତମର ଆସିବ କଣ? What is computer network? Either 2 marks ର, 4 ମାର୍କସ ର, ଏଇ ଟାଇପ ର ମାର୍କରେ ଆସିବ। ନହେଲେ ଯଦି ଏମିତି ଲଙ୍ଗ କ୍ୱେଶ୍ଚନ ରେ କେମିତି ଆସିବ? What is computer network and types of computer network? Types of କଣ ସାର୍, ଆପଣ ତ ଟାଇପ୍ସ ଅଫ କହିନାହାନ୍ତି। ୟା ପରେ ଦେଖିବା। ଲ୍ୟାନ୍, ମ୍ୟାନ୍, ୱାନ୍, ପ୍ୟାନ୍, ଏଗୁଡା ହଉଛି କଣ? ନେଟୱାର୍କ ର ଟାଇପ୍ସ। ଲ୍ୟାନ୍ କଣ? ଲୋକାଲ ଏରିଆ ନେଟୱାର୍କ। ମ୍ୟାନ୍ କଣ? ମେଟ୍ରୋପଲିଟାନ ଏରିଆ ନେଟୱାର୍କ। ପ୍ୟାନ୍ କଣ? Personal area network. ଏଗୁଡା ସବୁ ଆମେ ଦେଖିବା ନେକ୍ସଟ କ୍ଲାସରେ। ଓକେ, ଆଡଭାଣ୍ଟେଜେସ୍ ଦେଖିଲେ, ଏବେ ଦେଖିବା କଣ ତାର ଡିସଆଡଭାଣ୍ଟେଜେସ୍ ଗୁଡା। କଣ ପାଇଁ ଆମେ କଣ କଣ ସବୁ ପ୍ରୋବ୍ଲେମ ଫେସ୍ କରନ୍ତି ଗୋଟେ କମ୍ପ୍ୟୁଟର ନେଟୱାର୍କକୁ ଯେତେବେଳେ ଆମେ ୟୁଜ କରିବାକୁ ଯିବା କିମ୍ବା କୌଣସି ଗୋଟେ କମ୍ପ୍ୟୁଟର ନେଟୱାର୍କରେ ଆମେ ଯେତେବେଳେ ଯୋଡି ହବାକୁ ଯିବା। କଣ କହୁଛି ସେ? ଫାର୍ଷ୍ଟ ହଉଛି କଣ? Security issue. ଆମେ first security issue. Networks are at risk of hackers, viruses and unauthorized access. If one computer get infected, others can be affected too. ଯଦି କୌଣସି ବି ଗୋଟେ ସିକ୍ୟୁରିଟି ଇସ୍ୟୁରେ କଣ କହୁଛି, ଯଦି କୌଣସି ବି ଗୋଟେ କମ୍ପ୍ୟୁଟରରେ ଭାଇରସ ଥାଏ, ମାନେ ଯୋଉ ଆମେ ନେଟୱାର୍କ ୟୁଜ କରୁଛନ୍ତି, ଯଦି ସେଇ ନେଟୱାର୍କ ଭିତରେ କୌଣସି ବି ଗୋଟେ କମ୍ପ୍ୟୁଟରରେ ଭାଇରସ ଥାଏ, ତାହେଲେ କଣ ହେଇପାରେ? ସବୁ କମ୍ପ୍ୟୁଟରକୁ କଣ କରିପାରେ? ଆଫେକ୍ଟ କରିପାରେ। ସେଇ କମ୍ପ୍ୟୁଟରଟା ଆସିପାରେ, ଅଲଗା କମ୍ପ୍ୟୁଟରକୁ ଆସିପାରେ। ଆଉ କଣ କହୁଛି ସିଏ? ଆଉ କଣ କହୁଛି? ହ୍ୟାକର୍ସ ମାନେ ଯୋଉ ଆମେ ଦେଖିଛନ୍ତି ଡେ ବାଇ ଡେ କାହା ଫୋନ ପେ ରୁ କିଏ ପଇସା ନେଇଗଲା, କାହା ବ୍ୟାଙ୍କ ଆକାଉଣ୍ଟ ରୁ କିଏ ପଇସା ନେଇଗଲା। କେମିତି ନେଇଗଲା? ସେ ନେଟୱାର୍କ ସହ କନେକ୍ଟେଡ ହେଇକି ଅଛି, ଇଣ୍ଟରନେଟ ସହ କନେକ୍ଟେଡ ହେଇକି ଅଛି ବୋଲି ଆଉ ଜଣେ ହ୍ୟାକର, ହ୍ୟାକର ବି ଟାଇପ ଅଛି, ସେଗୁଡା ପରେ ଦେଖିବା। ହ୍ୟାକର କଣ କଲା? ତମ ଆକାଉଣ୍ଟରୁ କଣ ନେଇଗଲା? ପଇସା ନେଇକି ପଳେଇଲା, କିମ୍ବା ତମ ଇନଫରମେସନ ଯୋଉ ଅଛି, ତମର ଡେଟା ଯାହା ବି ଅଛି, ଫଟୋଜ ଅଛି, ଭିଡିଓଜ ଅଛି, ସେଗୁଡା ବି ଚୋରି ହବାର ସମ୍ଭାବନା ଅଛି। ଓକେ, ଦେନ୍ କଣ ଅଛି? Data loss and hacking. Data loss ବି ହେଇପାରେ। ଦେଖିଥିବ ତମର ମଝିରେ ମଝିରେ କଣ ହେଇଯାଏ, ଯୋଉ ହ୍ୟାକିଂ ଥ୍ରୁରୁ ତମର ଡେଟା ବି ଲସ୍ ହେଇଯାଏ, ମାନେ ଉଡିଯାଏ ଅଟୋମେଟିକ। ତମେ କିଛି କରି ବି ନଥିବ, ଅଟୋମେଟିକ ଡେଟା କଣ ହେଇଯିବ? ଉଡିଯିବ, ଡିଲିଟ ହେଇଯିବ, ନହେଲେ କିମ୍ବା ମୋଡିଫାଏ ହେଇଯିବ। ନେକ୍ସଟ କଣ? Expensive setup. ଦେଖ, ଫାର୍ଷ୍ଟ ଜିନିଷ ହଉଛି ଗୋଟେ କମ୍ପ୍ୟୁଟରକୁ ସେଟଅପ୍ କରିବା ପାଇଁ ଆମକୁ 30-40 ହଜାର କିମ୍ବା ଗୋଟେ ଶସ୍ତାରେ ହେଇଯିବ ଗୋଟେ କମ୍ପ୍ୟୁଟରକୁ ସେଟଅପ୍ କରିବା ପାଇଁ, ତା ଭିତରେ ମାଉସ, କିବୋର୍ଡ, ଏଇ ସବୁ ସିପିୟୁ ଏଇ ସବୁ କନେକ୍ଟ କରିବା ପାଇଁ। ବଟ୍ ଯେତେବେଳେ ଆମେ ଗୋଟେ ନେଟୱାର୍କକୁ ବନେଇବାକୁ ଯିବା, ସେତେବେଳେ ଆମକୁ ବହୁତ ଆମାଉଣ୍ଟର ଦରକାର ପଡିବ ପଇସା, ବହୁତ ଏକ୍ସପେନ୍ସିଭ ହେଇଯିବ, ଏକ୍ସପେନ୍ସିଭ ହେଇଯିବ ଗୋଟେ ସେଟଅପ୍ ନେଟୱାର୍କକୁ ବନେଇବା ପାଇଁ ହେଲେ। ଠିକ ଅଛି? କେମିତି ନା ମଲ୍ଟିପୁଲ ନମ୍ବର ଅଫ କମ୍ପ୍ୟୁଟର୍ସ ଦରକାର। ଆମେ ଡେଫିନେସନରେ ପଢିଲେ କମ୍ପ୍ୟୁଟର ନେଟୱାର୍କ କାହାକୁ କହିବା, ମଲ୍ଟିପୁଲ ନମ୍ବର ଅଫ କମ୍ପ୍ୟୁଟର ଥିବେ। ଓକେ, ନେକ୍ସଟ କଣ? Maintenance needed. ଦେଖ, ସବୁବେଳେ କଣ ଦରକାର ପଡିବ? Maintenance. Networks need regular maintenance and updates. A technical person is often needed to manage the network. ଗୋଟେ ନେଟୱାର୍କକୁ ଆମକୁ ସବୁବେଳେ ମ୍ୟାନେଜ କରିବାକୁ ପଡିବ। କେମିତି? ମେ ବି ୱାୟାର ପୁରୁଣା ହେଇଗଲା, ୱାୟାରକୁ ସଜାଡ଼ିବା ପାଇଁ, କୌଣସି ଡିଭାଇସ ଖରାପ ହେଇଗଲା, ତାକୁ ସଜାଡ଼ିବା ପାଇଁ, କିମ୍ବା କୌଣସି ଯୋଉ ସଫ୍ଟୱେୟାର ଅଛି ସେଗୁଡାକୁ ଅପଡେଟ କରିବା, ଯେମିତି ତମ ଫୋନରେ ଅପଡେଟ ଆସେ, ସେଗୁଡାକୁ ଅପଡେଟ କରିବା ପାଇଁ। ଠିକ ଅଛି? ଓକେ, ନେକ୍ସଟ ଦେଖିବା କଣ? ନେକ୍ସଟ ତାପରେ ଭାଇରସ ସ୍ପ୍ରେଡ। ତ ଆମେ କଣ, ଯେତେବେଳେ ଆମେ ନେଟୱାର୍କ ସାଙ୍ଗରେ କନେକ୍ଟ ହୁଅନ୍ତି, ସେତେବେଳେ ଆମ ଫୋନରେ କଣ ହେଇପାରେ କିମ୍ବା କମ୍ପ୍ୟୁଟରରେ କଣ ହେଇପାରେ? ଭାଇରସ ମାନେ କଣ ହେଇପାରନ୍ତି? ସ୍ପ୍ରେଡ ହେଇପାରନ୍ତି। ଦେନ୍ କଣ? ଡିପେଣ୍ଡେନ୍ସି ଅନ୍ ସେଣ୍ଟ୍ରାଲ ଡିଭାଇସେସ୍। ଯୋଉ ସେଣ୍ଟ୍ରାଲ ଡିଭାଇସେସ୍ ଅଛି, କଣ କହୁଛି ସେ? In some networks, in the main server or router fails, the whole network can stop working. ଯେତେବେଳେ କୌଣସି ରାଉଟର୍ସ, ଆଚ୍ଛା, ଏବେ ଆସିଗଲା ରାଉଟର୍ସ କଣ, ଏଗୁଡା ସବୁ ଦେଖିବା। ରାଉଟର ଗୋଟେ କଣ, ନହେଲେ ହବ୍ କଣ, ସୁଇଚ କଣ, ସେଗୁଡା ସବୁ ଦେଖିବା, ଗୋଟେ ଗୋଟେ କରିକି ଦେଖିବା। ଯଦି କୌଣସି ଗୋଟିଏ ବି, ସପୋଜ ଏଇଠି ମୋ ପାଖରେ କଣ ଅଛି? ନମ୍ବର ଅଫ କମ୍ପ୍ୟୁଟର୍ସ ଅଛି। ସେମାନେ କେମିତି କନେକ୍ଟ ହେଇଥିବେ? କିଛି ଗୁଡେ ନେଟୱାର୍କ ଡିଭାଇସକୁ ନେଇକି କନେକ୍ଟ ହେଇଥିବେ। ଯେମିତିକି ମୋ ପାଖରେ ଦିଟା କମ୍ପ୍ୟୁଟର ଅଛି, ତ ଦିଟା କମ୍ପ୍ୟୁଟରକୁ ମୁଁ ଯୋଡ଼ିବି କେମିତି? କୌଣସି ଗୋଟେ ଡିଭାଇସ ମାଧ୍ୟମରେ, ଯେମିତିକି ଯୋଉ ୟୁଏସବି ଟାଇପ ଗୋଟେ ଏକ୍ସାମ୍ପଲ ନବା, ଯେମିତି କଣ ଯୋଉ ୟୁଏସବି କେବଲ ଆମେ ୟୁଜ କରୁଛନ୍ତି ଚାର୍ଜର ପଛପଟରେ, ଯୋଉ USB cable ଅଛି, ଆଇଦର ସେଇ ମାଧ୍ୟମରେ କନେକ୍ଟ କରିବା, ନହେଲେ RJ ଯୋଉ ସକେଟ ଅଛି, ସେଇ ସକେଟ ମାଧ୍ୟମରେ କନେକ୍ଟ କରିବା। ଯଦି ସେଇ ସକେଟ ଯଦି ଫେଲ ହଉଛି କିମ୍ବା କିଛି ପ୍ରୋବ୍ଲେମ ଆସୁଛି ସେଇ ସକେଟରେ, ତାହେଲେ ଆମେ କଣ କରିବୁ? କଣ ହବ? ଆମର ଟୋଟାଲ ନେଟୱାର୍କ ଫେଲ ହେଇଯିବ ଆଉ କୌଣସି ଡେଟା ଆଉ ଇନଫର୍ମେସନ ଆମେ ସେୟାର କରିପାରିବା ନାହିଁ। ନେକ୍ସଟ କଣ? ସ୍ଲୋୟର ପରଫର୍ମାନ୍ସ। ଯେତେବେଳେ multiple number of devices connect ହେଇଯିବେ, ଟୁ ମେନି ଡିଭାଇସେସ୍ ଯେତେବେଳେ କନେକ୍ଟ ହେଇଯିବେ, ସେତେବେଳେ କଣ ହେଇଯିବ? ନେଟୱାର୍କ ଆମର ସ୍ଲୋ ହେଇଯିବ। କଣ ପାଇଁ ସ୍ଲୋ ହେଇଯିବ? ମଲ୍ଟିପଲ ନମ୍ବର ଅଫ କମ୍ପ୍ୟୁଟର ମାନେ ଯେତେବେଳେ data at a time share କରିବେ, ଏକା ଏକା ଥରେ ଯେତେବେଳେ ଡେଟା ଗୁଡାକୁ ସେୟାର କରିବେ, ସେତେବେଳେ କଣ ହେଇଯିବ? ସ୍ଲୋ ହେଇଯିବ। ଡାଟା ଟ୍ରାନ୍ସଫର ସ୍ପିଡ କଣ ହେଇଯିବ? ସ୍ଲୋ ହେଇଯିବ। ଦେନ୍ କଣ? ପ୍ରାଇଭେସି ହଉଛି ଗୋଟେ ମୋଷ୍ଟ କନସର୍ନ ଗୋଟେ ନେଟୱାର୍କ। ଏବେକା ଟାଇମରେ ଆମେ ଦେଖିପାରିବା, ପ୍ରାଇଭେସି ହଉଛି ସବୁଠୁ ବଡ କନସର୍ନ ଗୋଟେ। କଣ ପାଇଁ ନା ଡେଟା ଲିକ୍ ହବାର ଚାନ୍ସେସ୍ ବହୁତ ଅଧିକ ଅଛି। ନେକ୍ସଟ କଣ? ଟେକ୍ନିକାଲ ନଲେଜ ରିକ୍ୱାର୍ଡ। ଗୋଟେ ନେଟୱାର୍କକୁ ୟୁଜ କରିବା ପାଇଁ ଗୋଟେ ଯଦି ତମେ ଗୋଟେ ବର୍ଷର, 2 ବର୍ଷର ଛୁଆକୁ ଦେଇଦେବା କିମ୍ବା ଗୋଟେ ଏଜେଡ ଛୁଆକୁ ଆମେ ମୋବାଇଲ ଦେଇଦେବା, କମ୍ପ୍ୟୁଟର ଦେଇଦେବା ଚଲେଇବା ପାଇଁ, ହ୍ୱାଟ୍ସଆପ, ୟୁଟ୍ୟୁବ ଏଇ ସବୁ ଜିନିଷ ଦେଇଦେବା ଚଲେଇବା, ସେ କଣ ଚଲେଇ ପାରିବେ? ତ ଗୋଟେ ସ୍କିଲ୍ ପର୍ସନ, ଆମେ ତ ଏବେ ସବୁ ଜାଣିଗଲେଣି କେମିତି ମୋବାଇଲ ଚଲେଇବା, କଣ ଚଲେଇବା। ତ ଗୋଟେ ଟେକ୍ନିକାଲି ନଲେଜ ରିକ୍ୱାର୍ଡ ଦରକାର ପଡିବ, ଗୋଟେ ଛୋଟିଆ ନଲେଜ ଗୋଟେ ଦରକାର ପଡିବ ଗୋଟେ ନେଟୱାର୍କକୁ ୟୁଜ କରିବା ପାଇଁ ହେଲେ, ଡେଟା ଟ୍ରାନ୍ସଫର କରିବା ପାଇଁ ହେଲେ, ସେୟାର କରିବା ପାଇଁ ହେଲେ। ଓକେ, ଏତିକି ଥିଲା ଓଭରଅଲ, ଏତିକି ଥିଲା। ଦେନ୍ ଏବେ ଆମେ ଦେଖିବା କଣ? ସିଲାବସ ଆମେ ଡିସ୍କସ କରିବା ଏବେ କଣ କଣ ଅଛି ସିଲାବସରେ, କଣ କଣ ଅଛି। ତା ଆଗରୁ ମୁଁ କହିଦେବି, ଦେଖ, ସାର୍ ଓଡ଼ିଶା ଯୋଉ ଆମର ୟୁଟ୍ୟୁବ ଚ୍ୟାନେଲ ଅଛି, ଯୋଉଟା କି ଗୋଟେ ଚାଇଲ୍ଡ କମ୍ପାନୀ କାହାର? ସାର୍ ଓଡ଼ିଶାର। ସାର୍ ଓଡ଼ିଶାର ଗୋଟେ କଣ? ଓକେ, ସେଇଥିରେ କଣ ପ୍ରୋଭାଇଡ କରାଯାଉଛି ତମକୁ? ଯୋଉ +2 ସାଇନ୍ସ ପିଲା ହେଇଗଲେ, 11th, 12th, CBSE ହଉ, CHSE ହଉ, JEE ହଉ, OJEE ହଉ, OUAT ହଉ, ନିଟ୍ ହଉ, ଏଇ ଯୋଉ ଯେତିକି ବି ସବୁ ଅଛି, ଏଇ ସବୁ ଜିନିଷରେ ତମମାନଙ୍କୁ ଟିଚିଂ ପ୍ରୋଭାଇଡ କରାଯାଉଛି। ସବୁ ଜିନିଷର ଟିଚିଂ ପ୍ରୋଭାଇଡ କରାଯାଉଛି, ଠିକ ଅଛି? ଆଉ ଏଇ ଯୋଉ କ୍ଲାସ ଅଛି, ପୁରା ସମ୍ପୂର୍ଣ୍ଣ ଫ୍ରିରେ ରହିବ ତମମାନଙ୍କ ପାଇଁ। ସେଇଟା ବି ୟୁଟ୍ୟୁବରେ ପ୍ରଥମ ଥର ପାଇଁ ସାର୍ ଓଡ଼ିଶା ନେଇକି ଆସିଛି। +2 ବ୍ୟାଚ୍ ଯୋଉ ଅଛ, +2 ପିଲା ଯୋଉ ଅଛ, ସାଇନ୍ସ ପିଲା ଅଛ, ସେଇମାନଙ୍କ ପାଇଁ, JEE ପିଲା, OJEE ପିଲା ଯୋଉମାନେ ବି ପ୍ରିପେୟାର ହଉଛ, ସେଇମାନଙ୍କ ପାଇଁ। ଆଉ ଦେଖ, ଆମର କ୍ଲାସ ଟାଇମିଂ କଣ ରହିବ? ଏଇଟା ହଉଛି ଆମର କ୍ଲାସ ଟାଇମିଂ। ଓକେ, ଦେଖ, ମଣ୍ଡେ ଦିନ କଣ ଅଛି? ବାୟୋଲୋଜି ଅଛି ଏତିକି, ଫିଜିକ୍ସ ଅଛି ଏତିକି। ଗୋଟେ ସ୍କ୍ରିନଶଟ ନେଇଯାଅ ୟାର, ଯଦି ଦେଖାଯାଉଛି ଗୋଟେ ସ୍କ୍ରିନଶଟ ନେଇଯାଅ। ଏଇ କ୍ଲାସ ଯୋଉ ଅଛି, ଏଇଟାର ଗୋଟେ ସ୍କ୍ରିନଶଟ ନେଇଯାଅ। ଓକେ, ଗୋଟେ ସ୍କ୍ରିନଶଟ ନେଇଯାଅ ୟାର। ଓକେ, ବାୟୋଲୋଜି ହେଇଗଲା, ଫିଜିକ୍ସ ହେଇଗଲା ସୋମବାର ଦିନ। ମଙ୍ଗଳବାର ଦିନ କଣ ଅଛି? କେମିଷ୍ଟ୍ରି, IT ଅଛି। ଟାଇମ ସମସ୍ତଙ୍କର କେବେ ଅଛି? 5:30ରୁ 8:30 ଏଠି ଅଛି। ଦେନ୍ ୱେଡନେସଡେ କଣ ଅଛି? କେମିଷ୍ଟ୍ରି, ମ୍ୟାଥମେଟିକ୍ସ ଅଛି, ସବୁ ସବଜେକ୍ଟ ପଢାଯାଉଛି। ଦେନ୍ ଥର୍ସଡେ ରେ କଣ ଅଛି? ଏଇ ଯୋଉ ତିନିଟା ସ୍ଲଟ ଦେଖୁଛ, ଏଇଥିରେ ଆମେ କଣ ଆଡ କରିବା? ଇଂଲିଶ, ଓଡ଼ିଆ, ବାକି ଯାହା କିଛି ବି ଅଛି ସେଇ ଜିନିଷ ଆଡ କରିବା। ନେକ୍ସଟ କଣ ଅଛି ଏଇଠି? ଫିଜିକ୍ସ ଅଛି, ଦେନ୍ IT ଅଛି, ଦେନ୍ ମ୍ୟାଥମେଟିକ୍ସ ଅଛି। ଦେନ୍ ଲାଷ୍ଟକୁ ସଣ୍ଡେ କଣ ଅଛି? ବାୟୋଲୋଜି ଆଉ ଫିଜିକ୍ସ ଅଛି। ଯଦି ତମେ ପଢିବାକୁ ଚାହୁଁଛ, ପୁରା ମାନେ ଫୁଲ ଜୋଶରେ ଅଛ କି ପଢିବାକୁ ଚାହୁଁଛ, ଦେଖ, ବୋର୍ଡ, +2 ବୋର୍ଡ ଏମିତିକା ଗୋଟେ ଏକ୍ସାମ ଯୋଉଟା କି ସବୁ ପିଲା କମ୍ପିଟ କରିକି ପାରନ୍ତିନି। ପଢି ତ ଦିଅନ୍ତି, ନେଇ ତ ଯାଆନ୍ତି ସାଇନ୍ସ, ହେଲେ ଏଇ ଯୋଉ ପାଠ ଦେଖିକି ଡରି ଯାଆନ୍ତି। ଆଉ ଡରିବାର କୌଣସି ଚାନ୍ସ ନାହିଁ। ଏବେ ସାର୍ ଓଡ଼ିଶା ଯୋଉ କ୍ୱାଲିଫାଏଡ ଟିଚର ଅଛନ୍ତି, 5 ବର୍ଷ, 6 ବର୍ଷ ଏବଂ ଜବ୍ କରୁଛନ୍ତି, ଏବେ ବି ସେମାନେ ଗଭର୍ଣ୍ଣମେଣ୍ଟ ଅର୍ଗାନାଇଜେସନ୍ସରେ ଜବ୍ କରୁଛନ୍ତି, ଏତେ ପିଲାଙ୍କୁ ପଢେଇ ସାରିଲେଣି ସେମାନେ, ଏତେ ଏକ୍ସପିରିଏନ୍ସ ହେଇଗଲାଣି ସେମାନେ। ତ ତମମାନେ ନିଜେ ଦେଖ, ଚେକ୍ କର, ଯଦି କ୍ଲାସ ଭଲ ଲାଗୁଛି ତାହେଲେ କଣ କହିବ? ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିବ। ଓକେ, ଏବେ ଦେଖିବା ସିଲାବସ କଣ କହୁଛି। ଦେଖାଯାଉଛି? କମେଣ୍ଟ କଲ, ଦେଖାଯାଉଛି କି ନାହିଁ? Two or more computers are connected with each other. Okay. Wire and wireless, pranam, pranam. Okay. Yes sir. Okay, ଦେଖାଯାଉଛି, ଠିକ ଅଛି। ତ ଫାଷ୍ଟ ଆମର କଣ ଅଛି? ଚାପ୍ଟର 1 ରେ କଣ ଅଛି? କମ୍ପ୍ୟୁଟର ନେଟୱାର୍କିଂ ଅଛି। କଣ ଅଛି ନେଟୱାର୍କିଂ ଭିତରେ? ନେଟୱାର୍କିଂ ବ୍ରିଫ ଓଭରଭ୍ୟୁ ଦେଖିବା। ଏବେ ଦେଖିଲେ ଆମେ କଣ? What is computer. ଦେନ୍ ତାପରେ ଆମେ କଣ ଦେଖିବା? ଓକେ, ଡାର୍କ ଦେଖାଯାଉଛି? ଓକେ, ଦେଖ ତ ଆମେ ଓଭରଭ୍ୟୁ ଏବେ ଦେଖିଲେ, କାହାକୁ କମ୍ପ୍ୟୁଟର ନେଟୱାର୍କ ବୋଲି କହିବା, ଆଡଭାଣ୍ଟେଜେସ୍ କଣ, ଡିସଆଡଭାଣ୍ଟେଜେସ୍ କଣ ତାର ଦେଖିଲେ। ୟା ପରେ ଆମେ ଦେଖିବା କଣ? ଟ୍ରାନ୍ସମିଶନ ମୋଡ କଣ, ମିଡିଆ କଣ, ସେଗୁଡା ବି ସବୁ ଦେଖିବା। ମୋଡ ଯେମିତି କଣ? Half duplex, full duplex, simplex, Parallel transmission, serial transmission, ଏଇଗୁଡ଼ା ବି ସବୁ ଡିସ୍କସ୍ କରିବା। ଦେନ୍ କ'ଣ ଅଛି? ନେଟୱାର୍କିଂ ଡିଭାଇସେସ୍ ଅଛି। ନେଟୱାର୍କିଂ ଡିଭାଇସେସ୍ ରେ କ'ଣ? Hub, switch, bridge, router, repeater, gateway, ଏଇ ସବୁ ଗୁଡ଼ା ଅଛି। କୋଉଥିରେ? ନେଟୱାର୍କିଂ ଡିଭାଇସ ରେ। ଦେନ୍ କ'ଣ? ଟାଇପ୍ସ ଅଫ ନେଟୱାର୍କ। କ'ଣ କ'ଣ ଅଛି ନେଟୱାର୍କସ ର ଟାଇପ୍ସ ଗୁଡ଼ା କ'ଣ? ଏବେ ଆମେ ନେଟୱାର୍କ ଦେଖିଲେ, ତାପରେ ତାର ଟାଇପ୍ସ ଗୁଡ଼ା ଦେଖିବା। କ'ଣ କ'ଣ ଟାଇପ୍ସ ଗୁଡ଼ା? ଲାନ୍, ମ୍ୟାନ୍, ୱାନ୍, ପ୍ୟାନ୍, ଏଗୁଡ଼ା ସବୁ। ଦେନ୍ ଟପୋଲୋଜି। ଟପୋଲୋଜି କ'ଣ କହିବା, ସେଗୁଡ଼ା ବି ଆମେ ଡିସ୍କସ୍ କରିବା। ଷ୍ଟାର, ରିଙ୍ଗ, ବସ୍, ଟ୍ରି, ଏଗୁଡ଼ା ସବୁ ଦେଖିବା। ଦେନ୍ କମ୍ୟୁନିକେସନ ମିଡିଆରେ ଆମେ କ'ଣ ଦେଖିବା? ୱାୟାର ଟେକ୍ନୋଲୋଜି। ୱାୟାର ଟେକ୍ନୋଲୋଜିରେ କ'ଣ ଯାଉଛି? Coaxial cable, fiber optic cable, twisted pair cable, ଏଗୁଡ଼ା ସବୁ ଦେଖିବା। ଦେନ୍ ୱାୟାରଲେସ୍ ଟେକ୍ନୋଲୋଜିରେ Bluetooth, infrared, microwave, radio link, satellites, ଏଗୁଡ଼ା ଦେଖିବା। ଦେନ୍ ତାପରେ କ'ଣ ଅଛି? Internet and it's application. ଏଇ ଯୋଉ ଦିଟା ସବଜେକ୍ଟ ମୁଁ ରଖିଛି ଉପରେ, ଏଇ ଦିଟା ଜାଣିଛ କ'ଣ ହଉଛି? ଏଇ ଦିଟାରୁ କମ୍ପିଟେଟିଭ ଏକ୍ସାମ ଯେତିକି ବି ହଉଛି ଓଡ଼ିଶାରେ, ଯେତିକି ବି କମ୍ପିଟେଟିଭ ଏକ୍ସାମ, ଆରଆଇ, ଅମିନ, ବିଏଡ ପିଲାଙ୍କର ଯୋଉ ଟିଚର ଏକ୍ସାମ ଅଛି, ଏଇ ଦିଟା ବେସିକ, ଏଇ ଯୋଉ ଦିଟା ଚାପ୍ଟର ଦେଖୁଛ, ଏଇ ଦିଟା ଚାପ୍ଟର ହିଁ ଆସୁଛି କୋଶ୍ଚିନ୍। ଆଉ କୋଉଥିରୁ ଆସୁଛି? ଯୋଉ ତମର ହେଇଗଲା କଣ, ମାଇକ୍ରୋସଫ୍ଟର ଯୋଉ ମାଇକ୍ରୋସଫ୍ଟ ପାୱାର ପଏଣ୍ଟ, ମାଇକ୍ରୋସଫ୍ଟ ଏକ୍ସେଲ, ଏଇ ସବୁରୁ କୋଶ୍ଚିନ୍ ଆସୁଛି। ଓକେ, ହେଲା। ଦେନ୍ ଇଣ୍ଟରନେଟ ଓଭରଭ୍ୟୁରେ ଇଣ୍ଟରନେଟ କ'ଣ, ଇଣ୍ଟରନେଟର ବ୍ୟାକବୋନ୍ ଆମେ କାହାକୁ କହିବା, dial up connection, direct connection, broadband connection, then ISP କ'ଣ, ଇଣ୍ଟରନେଟ ପ୍ରୋଟୋକଲ୍ସ ଗୁଡ଼ା କ'ଣ, TCP, IP, HTTP, FTP, then Telnet, WAIS, Gopher, ଏଇଗୁଡ଼ା ବି ସବୁ ଦେଖିବା। ଠିକ ଅଛି। ଦେନ୍ କ'ଣ ଅଛି ଆମର? Then network security and internet, ଏଇଟା ବି ଗୋଟେ ଯାଉଛି କୋଉଥିରେ? ସେଇ ଯୋଉ କମ୍ପିଟେଟିଭ ଏକ୍ସାମ୍ସ ରେ ଯାଉଛି। ବିଏଡ ହଉ, ବିଏଡ ପିଲା ହେଇଗଲେ, ପିଜିଟି, ଟିଜିଟି ଏସବୁ ହେଇଗଲା। ଦେନ୍ କ'ଣ? Programming chapter. ପ୍ରୋଗ୍ରାମିଂ ଚାପ୍ଟରରେ ବି ଆମେ ଦେଖିବା। ପ୍ରୋଗ୍ରାମିଂ ଚାପ୍ଟର ଭିତରେ ଜାଭା ଅଛି ତମର, ଦେନ୍ ତାପରେ HTML ଅଛି, SQL ଅଛି, XML ଅଛି, ଏଗୁଡ଼ା ସବୁ ଅଛି। ଓକେ, ଦେନ୍ କ'ଣ? ଇଣ୍ଟ୍ରୋଡକ୍ସନ ଟୁ ମାଇ SQL ଦେଖିଲେ, ଏଗୁଡ଼ା ବି ସବୁ ଦେଖିବା। ନେକ୍ସଟ ଲାଷ୍ଟ ଯୋଉଟା ଅଛି, ଲାଷ୍ଟ ଚାପ୍ଟର କ'ଣ, ଲାଷ୍ଟ ୟୁନିଟ କ'ଣ? IT and it's application, ଯୋଉଥିରେ ଆମେ ଦେଖିବା ଇ ବିଜନେସେସ୍। ଇ ବିଜନେସ ଭିତରେ କ'ଣ ଯାଉଛି? ଇ କମର୍ସ ଆମେ କାହାକୁ କହିବା, e business websites and their salient features, then କ'ଣ societal impact and challenges of e business କ'ଣ ରହିଲା, then front end, back end interface, ଏଗୁଡ଼ା ବି ଦେଖିବା। ଦେନ୍ ତା ଭିତରେ ଯୋଉ ଅଛି ଟେକ୍ସଟ ବକ୍ସ କାହାକୁ କହିବା, ରେଡିଓ ବଟନ କାହାକୁ କହିବା, ଏଗୁଡ଼ା ସବୁ ଦେଖିବା ଇନ ଡିଟେଲ୍ସ ରେ। ଓକେ, I think ଏତିକି ଥିଲା ଆଜି ପାଇଁ। ଓକେ, ଏତିକି ଥିଲା ଆଜି ପାଇଁ। ଆଉ ଗୋଟେ କଥା କହି ରଖିବି ତମମାନଙ୍କୁ, ଯଦି ତମେ ସିରିୟସଲି ପଢିବାକୁ ଚାହୁଁଛ, +2, ଯଦି OUAT, JEE, NEET ଏଇ ସବୁ ଜିନିଷ ପାଇଁ ସିରିୟସଲି ପଢିବାକୁ ଚାହୁଁଛ, ତାହେଲେ ଏଇ ସାର୍ ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରିକି ରଖ। ଫିଜିକ୍ସ, କେମିଷ୍ଟ୍ରି ସବୁ ଜିନିଷର ତମକୁ one by one, peer to peer ଯୋଉଟାକୁ ଆମେ କହିବା, କିମ୍ବା ତମମାନେ ପୁରା ସାର୍ ମାନଙ୍କୁ ପଚାରି ପାରିବ ନିଜର ଡାଉଟ, ଯାହା ବି ଗୋଟେ ସିଙ୍ଗଲ ଡାଉଟ ଅଛି, ତମମାନେ ସାର୍ ମାନଙ୍କୁ ପଚାରି ପାରିବ ଗୋଟେ ବାଇ ଗୋଟେ। ଠିକ ଅଛି। ତ ଆଜିର କ୍ଲାସ ଟୋଟାଲ ଏତିକି ଥିଲା। ଯଦି ତମମାନେ ସବସ୍କ୍ରାଇବ କରିନ ଏପର୍ଯ୍ୟନ୍ତ, ସବସ୍କ୍ରାଇବ କର। ଆଉ ଏଇ ଭିଡିଓ ଯେତେବେଳେ ବି ତମେ ଦେଖୁଛ, ଏବେ ଦେଖ, ପରେ ଦେଖ, ଲାଇଭ ଦେଖ କିମ୍ବା ଭିଡିଓଜ ଦେଖ, ତମମାନେ କଣ କରିବ? କମେଣ୍ଟ କରିକି କହିବ। ଓକେ, ହେଲା। ଆଜିର କ୍ଲାସ କେମିତି ରହିଲା, ଫିଡବ୍ୟାକ ଗୋଟେ ଦବ ଲାଷ୍ଟକୁ। କେମିତି ରହିଲା କମେଣ୍ଟ ସେକ୍ସନରେ ଜଣେଇବ ମତେ, କମେଣ୍ଟ କରିକି ଜଣେଇବ। ଓକେ, ଠିକ ଅଛି, ଧନ୍ୟବାଦ।